ସକାଳଠୁ ଆମର ଖୋଜା ଚାଲିଛି। ଆଉ ସେମିତି କିଛି କମ୍ପ୍ଲେନ୍ ନାହିଁ କି ୟା ଭିତରେ କିଏ ବୁଡ଼ି ରହିଛନ୍ତି ବୋଲି। ତଥାପି ଆମେ ସୋମୋଟୋ ଆମ ଆଡ଼ୁ କାଳେ ବାଇଚାନ୍ସ ତା ଭିତରେ କିଏ ରହିଯାଇଥିବେ, ତ ସେଥିପାଇଁ ସକାଳଠୁ ଆମର ସର୍ଚ୍ଚ ଅପରେସନ୍ ଜାରି ରହିଛି। ଅଣ୍ଡର ୱାଟର ବିଏସ୍ଏଡ୍ ଏବଂ ଲାଇଫ୍ ବୟ, ଲାଇଫ୍ ଜ୍ୟାକେଟ୍ ଏବଂ ଆମର ବୋଟ୍ ସହିତ ଆମେ ଖୋଜା ଚାଲିଛି। ସେଠି ଅଫିସର ଅଛନ୍ତି, 3-4 ଜଣ ଅଫିସର ଅଛନ୍ତି ଆଉ ଫୋର୍ସ ସବୁ ଅଛନ୍ତି, ଆମେ ସବୁ ଚାଲିଛି ସେଇଟା।
କ'ଣ ମାନେ କାଲି କ'ଣ ପାଇଁ ଏମିତି ଘଟିଲା? ସେଫ୍ଟି ମେଜର୍ସ କ'ଣ ନିଆଯାଇଥିଲା ନା ନାହିଁ? ବାଣ କେଉଁ ଜାଗାରେ ଫୁଟିଥିଲା?
କାଲି ତ ମୁଁ ଆକ୍ଚୁଆଲି ଏଠି ମୁଁ ଗୋଟେ ଅଲଗା ଡ୍ୟୁଟିରେ ବାହାରକୁ ପଡ଼ିଥିଲି, ତ ସେଇଠି ମୁଁ ଆସି ଦେଖିଲି ସେମାନେ ଆମର ସର୍ଚ୍ଚ ଅପରେସନ୍ ବି ଚାଲିଛି। ତ ଏଠି କ'ଣ ବାଣ ଫୁଟୁଥିଲା, ଯାହାଦ୍ୱାରା କି କିଛି ଲୋକ ସେ ପୋଖରୀ ଭିତରକୁ ଜମ୍ପ କରିଥିଲେ, ତାଙ୍କ ଭିତରୁ କାହା ଦେହରେ ବି ନିଆଁ ଲାଗିଯାଇଥିଲା। ତ ଯେଉଁ ଜମ୍ପ କରିଥିଲେ ସେମାନଙ୍କୁ ଆମ ଯେଉଁ ଷ୍ଟାଫ୍ ଥିଲେ ସେମାନେ ତାଙ୍କୁ ଉଦ୍ଧାର କରିଦେଇଛନ୍ତି, 9 ଜଣଙ୍କୁ ଉଦ୍ଧାର କରିଛନ୍ତି ତା ଭିତରୁ। ତ ପାଣି ଭିତରୁ 3 ଜଣ ପଡ଼ିଯାଇଥିଲେ, ତାଙ୍କ ଭିତରୁ ବି ପାଣି ଭିତରୁ ଉଦ୍ଧାର କରିଥିଲେ ଏବଂ ତା ଭିତରେ କାଳେ ପୁଣି କିଏ ରହିଯାଇଥିବ ପାଣି ଭିତରେ, ସେଥିପାଇଁ ଆମ ସର୍ଚ୍ଚ ଅପରେସନ୍ କାଲି ରାତିଠୁ ଚାଲିଛି ଆମର।
କାଲି ତ ସାର୍ ଆମେ ପ୍ରେଜେଣ୍ଟ ଥିଲୁ ଏଇଠି, ବାଣ ବି ଫୁଟୁଥିଲା ଆଗରୁ, ସବୁ ଦର୍ଶକ ବି ଦେଖୁଥିଲେ, ଚାପ ବି ବୁଲୁଥିଲା, ଭଗବାନଙ୍କ ସମସ୍ତେ କାଲି ବି ଥିଲେ। ତାପରେ ଭିତରେ ଏମିତି ଗୋଟେ ଆଜ୍ଞା ବହୁତ କାଲି ପବନ ଟିକେ ଜୋର ହେଉଥିଲା, ଏମିତି ଗୋଟେ ବାଣଟା ଯେଉଁଟାକି ଉପରକୁ ଯିବା କଥା ସେଇଟା ଆଜ୍ଞା ଉପରକୁ ନ ଯାଇକି ସେଇଟା ତଳକୁ ଆଜ୍ଞା ଯେଉଁଟାକି ହେଲା, ଯେଉଁ ଜାଗାରେ ବାଣ ଥିଲା ସେଇଟା ଆଜ୍ଞା ବାଷ୍ଟ ହେଇଗଲା। ସେତିକି ଭିତରେ 200-300 ଲୋକ ସେଇଠି ଗ୍ୟାଦରିଂ ଥିଲେ, ଆଉ ତା ଭିତରେ ଯେଉଁଟାକି ଏଇଟା ଗୋଟେ ବହୁତ ଅଘଟଣ ହେଇକି ପଡ଼ିଗଲା।
ବାଣ ଯେଉଁ ଫୁଟଉଥିଲେ କିଏ ସରକାର ଦେଇଥିଲେ ନା ଏଇ ଯେଉଁ ଡିଜେ କିଣିକି?
ନାଇଁ ଆଜ୍ଞା, ଏଇଟା ପ୍ରଶାସନ ଏମିତି କିଛି ଦିଅନ୍ତି, ତାପରେ ଏମିତି ବି ଖୁସିରେ ଏମିତି ପବ୍ଲିକ୍ ଏମିତି ଡୋନେଟ୍ କରନ୍ତି, ଯେଉଁଟାକି ଖୁସିରେ ଆସିକି ବି ଫୁଟାନ୍ତି।
ବାଣ କେଉଁ ଜାଗାରେ ଫୁଟୁଥିଲା ନରେନ୍ଦ୍ର?
ବାଣ ଆଜ୍ଞା ଏ ଜାଗା ଯେଉଁ 3ଟା ବ୍ୟାଚ୍ ଯେଉଁ କଳା ପଡ଼ିଛି ଯେଉଁ ଠାକୁରଙ୍କର, ସେଇ ଜାଗାରେ ହିଁ ଷ୍ଟ୍ରକ୍ ଥିଲା ବାଣ।
କ'ଣ ଲାଗୁଛି ଆପଣଙ୍କୁ?
ଦେବୀଘାଟ ପାଖରେ?
ହଁ, ଦେବୀଘାଟ, ଦେବୀଘାଟ।
ଦେବୀଘାଟ ପାଖରେ। କେତେ ବାଣ ଫୁଟୁଥିଲା ଆନୁମାନିକ?
ମିନିମମ୍ 2 ଲକ୍ଷ 3 ଲକ୍ଷ ଟଙ୍କାର ବାଣ ଥିଲା।
ସବୁତକ ଜଳିଗଲା?
ଆଉ ସବୁତକ ଆଗରୁ ଫୁଟି ଯାଇଥିଲା ଗୁରେ, ଆଉ ଯେତିକି ଥିଲା ସେଇ ବାଣଟା ଆସିବାରୁ ତଳେ ପଡ଼ିଯିବାରୁ ସେଇ ସବୁତକ ବାଣ ଏକା ବେଳକେ ହିଁ ବାଷ୍ଟ ହେଲା।
ପୁରୀ ସହରରେ ବିଭିନ୍ନ ଯାନିଯାତ୍ରା ସମୟରେ ଆତସବାଜି ପ୍ରଦର୍ଶନ ହୁଏ। ଜଗନ୍ନାଥ ମହାପ୍ରଭୁଙ୍କର ବିଭିନ୍ନ ଯେଉଁ ଅଛି ଯାତ୍ରା ହୁଏ, ସ୍ନାନ ପୂର୍ଣ୍ଣିମା, ଭଉଁରୀ ଏଥିରେ ହୁଏ। କିନ୍ତୁ ଏଇଟା ପ୍ରଶାସନ ନିଜ କଣ୍ଟ୍ରୋଲରେ ରଖି କରେ। ଯେଉଁ ବାଣ ଗୁଡ଼ାକ ବିପଦପୂର୍ଣ୍ଣ ନୁହଁ ସେଗୁଡ଼ା ସବୁ ସେମାନେ ବ୍ୟବହାର କରନ୍ତି ଏବଂ ପ୍ରଶାସନ ନଜର ରହିଥାଏ। କିନ୍ତୁ ଦେଖାଯାଉଛି ଆଜକୁ ପ୍ରାୟ 15-20 ବର୍ଷ ହେଲାଣି ପ୍ରଶାସନ ଆଉ ଏଇଟାକୁ ନଜର ରଖୁନି। କେବଳ ଯଦି ବାହାଘରରେ କିଏ ବାଣ ଫୁଟାଉଛି, କିଏ ଯାଉଛି, ତାକୁ ଧରୁଛନ୍ତି, ତାଠୁ ପଇସା ଆଦାୟ କରୁଛନ୍ତି, ତାଙ୍କ କାମ ହେଉଛି ସେଇଆ। ବର୍ତ୍ତମାନ ଏବେ ଯେଉଁ ପରିସ୍ଥିତିରେ ନରେନ୍ଦ୍ର କୋଣରେ ହେଲା, ତା କାରଣ ହେଉଛି ଯେଉଁଠି ଲୋକ ବସିଛନ୍ତି, ଯେଉଁଠି ଲୋକ ଭଉଁରୀ ଯାତ୍ରା ଦେଖୁଛନ୍ତି, ହଜାର ହଜାର ଦର୍ଶକ ଅଛନ୍ତି, ସେ ଜାଗାରେ ବାଣ ଫୁଟାଇବାକୁ ପରମିସନ୍ ଦେଲା କିଏ? ଯଦି ସେମାନେ ବିନା ପରମିସନ୍ରେ ବାଣ ଫୁଟାଉଥିଲେ ପୋଲିସ ସେଠି କ'ଣ କରୁଥିଲା, ପ୍ରଶାସନ ସେଠି କ'ଣ କରୁଥିଲା? ଏଇଟା ନିଶ୍ଚୟ ପ୍ରଶ୍ନ ଆସିବ, ସମସ୍ତେ କହିବେ। କାହିଁକିନା ଯେଉଁଠି ବାଣ ଫୁଟିବ ସେ ପାଖରେ ବାଣ ରଖାଯିବାର, ଗଚ୍ଛିତ ରଖାଯିବାର କୌଣସି ମାନେ ଉଚିତ ବି ନୁହେଁ। କିନ୍ତୁ ପ୍ରଶାସନ ସମ୍ପୂର୍ଣ୍ଣ ୟାକୁ ନଜରଅନ୍ଦାଜ କରିଛି ଏବଂ ପୋଲିସ ପ୍ରଶାସନ କେବଳ ବାହାଘର ବରଯାତ୍ରୀଙ୍କ ପଛରେ ତାଙ୍କ ବାଣକୁ ଗୋଡ଼େଇକି ଧରିବା, ତାଙ୍କଠୁ ଟଙ୍କା ଆଦାୟ କରିବା, ବଟି ଆଦାୟ କରିବା, ଏଥିରେ ବ୍ୟସ୍ତ ରହିଛି। ତେଣୁ ଯାହାଫଳରେ ବର୍ତ୍ତମାନ ଏ ପ୍ରକାର ଦୁର୍ଘଟଣା ଘଟିଲା ଏବଂ ଏହା ଏକ କଳଙ୍କମୟ ଇତିହାସ ସୃଷ୍ଟି କଲା ପୁରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଇତିହାସରେ।
ଆପଣ ନିଜର ଅନୁଭୂତି ତ ପୁରୀରେ ଆପଣ ଏତେ ବର୍ଷ ରହିଲେଣି, କେବେ ଦେଖିଛନ୍ତି କି ଏଇଭଳି?
ନା, ମୁଁ ଜାଣିଛି ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିଜେ କରନ୍ତି ଚନ୍ଦନ ଯାତ୍ରା ଯେଉଁ ଭଉଁରୀ ଉତ୍ସବରେ, ସେତେବେଳେ ଆସମାନ ଗୋଲା ଫୁଟେ। ସମ୍ପୂର୍ଣ୍ଣ ପୋଲିସ ହେଫାଜତ ଏବଂ ପ୍ରଶାସନ ହେଫାଜତରେ ସେ ଆସମାନ ଗୋଲା ଫୁଟେ। କାହିଁକିନା ତାର ସେଇଟା ହେଉଛି ପରମ୍ପରା। ସେଇଟା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବାହାରିବେ ସ୍ୱତନ୍ତ୍ର ଭାବରେ ବାଣ ଫୁଟିକି ବାହାରିବେ। କିନ୍ତୁ ସେ ଯେଉଁ ବାଣ ଫୁଟେଇବା ବେଳେ ଯେଉଁ ପ୍ରକାର ସତର୍କତା ଅବଲମ୍ବନ କରାଯାଏ, ତାହା ଗତ କିଛି ବର୍ଷ ହେଲାଣି କରାଯାଏ।